ଆସନ୍ତାକାଲିଠାରୁ ଖୋଲିବ ଘଟଗାଁ ମା ତାରିଣୀଙ୍କ ମନ୍ଦିର। ମାଙ୍କ ଦର୍ଶନ ନେଇ ତାରିଣୀ ମନ୍ଦିର ପ୍ରଶାସନ ଗାଇଡଲାଇନ୍ ଜାରି କରିଛି। ମନ୍ଦିରକୁ ଯାଉଥିବା ସମସ୍ତ ଭକ୍ତ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରାଯାଇଛି। ସାଧାରଣ ଦର୍ଶନ ସକାଳ 8ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30 ମିନିଟ୍ ଯାଏଁ ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ଯାଏଁ ରହିବ। ଭକ୍ତମାନେ 3 ନମ୍ବର ଗେଟ୍ରେ ପ୍ରବେଶ କରି ସାନିଟାଇଜ୍ ହୋଇ ସାମାଜିକ ଦୂରତା ରକ୍ଷା କରି ଧାଡ଼ିରେ ମନ୍ଦିର ପ୍ରବେଶ କରିବେ। ମନ୍ଦିର ବେଢ଼ାରେ 25 ଜଣରୁ 30 ଜଣ ଭକ୍ତ ଦର୍ଶନ କରିପାରିବେ। କୌଣସି ଭକ୍ତ ପାଦୁକା ସେବନ କରିବେ ନାହିଁ କିମ୍ବା ସିନ୍ଦୁର ଚନ୍ଦନ ଲଗାଇବେ ନାହିଁ। ମନ୍ଦିରକୁ 10 ବର୍ଷରୁ କମ୍ ବୟସର ପିଲାଙ୍କ ପ୍ରବେଶ ବାରଣ କରାଯାଇଛି। ଏଥିସହିତ ଚୂଳ ସମର୍ପଣ ବନ୍ଦ କରାଯାଇଥିବାରୁ କୌଣସି ଭକ୍ତଙ୍କୁ ଚୂଳ ସମର୍ପଣ କରିବା ନିମନ୍ତେ ପ୍ରବେଶ ଅନୁମତି ଦିଆଯିବ ନାହିଁ। ସବୁ ନିୟମ ମାନି ଭକ୍ତମାନେ ମା ତାରିଣୀଙ୍କ ଦର୍ଶନ କରିପାରିବେ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି।
ମାଙ୍କର ଦୀର୍ଘ 10 ମାସ ପରେ ମା ତାରିଣୀ ପୀଠ ସାଧାରଣ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ହେଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁମତି ଦେଇଛନ୍ତି। ତେଣୁ ସମସ୍ତ ଭକ୍ତଙ୍କୁ ଆମେ ନିବେଦନ କରିବୁ, ଯେହେତୁ କୋଭିଡ଼-19ର ଗାଇଡ଼ଲାଇନ୍ ଅଛି ସରକାରଙ୍କର, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ତାକୁ ମାନି ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କୁ ଦର୍ଶନ କରନ୍ତୁ। କେବଳ ସାଧାରଣ ଦର୍ଶନ ପାଇଁ ଅନୁମତି ଦିଆହେଇଛି। ତେଣୁ କୌଣସି ଭକ୍ତ ମାଆଙ୍କ ପୀଠରେ ବା ମନ୍ଦିରକୁ ଦର୍ଶନ କରିବାକୁ ଆସିଥିଲା ବେଳେ ନଡ଼ିଆ କିମ୍ବା ଧୂପଦୀପ ଫୁଲ ନେଇ ଯିବେନି।